ଜୟ ହିନ୍ଦ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ଦେଖନ୍ତୁ, ଯେଉଁ ଆମର CISF constable fireman ଯେଉଁ ବାହାରିଥିଲା, CISF constable ଫାୟାରମ୍ୟାନ୍ରେ ଯେଉଁ ଟୋଟାଲ୍ ପୋଷ୍ଟ କେତେ ଭ୍ୟାକେନ୍ସି ଥିଲା? 1130ଟା ପୋଷ୍ଟ ଥିଲା। କେତେଟା ପୋଷ୍ଟ ଭ୍ୟାକେନ୍ସି ଥିଲା? 1130ଟା ପୋଷ୍ଟ। 1130ଟା ପୋଷ୍ଟ ଭ୍ୟାକେନ୍ସି ଆମର ଥିଲା। ଏ ଯେଉଁ 1130ଟା ପୋଷ୍ଟ ଭ୍ୟାକେନ୍ସି ଥିଲା, ତା'ର ଜେନେରାଲ କ୍ୟାଟେଗୋରୀରେ କେତେ ଥିଲା, ଜେନେରାଲ କ୍ୟାଟେଗୋରୀରେ କେତେ ଥିଲା, OBC category OBCରେ କେତେ ଥିଲା, EWS, SCରେ, STରେ କେତେ ଥିଲା, ଆମେ ସେ ବିଷୟରେ ଏ ଭିଡ଼ିଓରେ ଆଲୋଚନା କରିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏ ଭିଡ଼ିଓରେ ଆଲୋଚନା କରିବା ଯେଉଁ CISF ଯେଉଁ କନଷ୍ଟେବଲ୍ ଫାୟାରମ୍ୟାନ୍ ଓଡ଼ିଶା ପିଲାଙ୍କ ପାଇଁ କେତେ ପୋଷ୍ଟ ରହିଛି, ଓଡ଼ିଶା ପିଲାମାନେ କେତେ କେତେ ପୋଷ୍ଟ ଜେନେରାଲରେ ରହିଛି, OBCରେ କେତେ ରହିଛି, ସେ ବିଷୟରେ ଆମେ ଆଲୋଚନା କରିବା। ଦେଖନ୍ତୁ, ପ୍ରଥମେ ଦେଖନ୍ତୁ, ଆମେ CISFର ଆସି ଦେଖନ୍ତୁ, ଯେଉଁ CISFର କନଷ୍ଟେବଲ୍ ଫାୟାରମ୍ୟାନ୍ରେ ଯେଉଁ କେତେଟା ପୋଷ୍ଟ ବାହାରିଛି? 1130ଟା ପୋଷ୍ଟ। କେତେଟା ପୋଷ୍ଟ ବାହାରିଛି? 1130ଟା ପୋଷ୍ଟ। 1130ଟା ପୋଷ୍ଟରୁ ଆମର ଜେନେରାଲରେ କେତେ? ଜେନେରାଲ ହେଉଛି 466ଟା ପୋଷ୍ଟ। କେତେଟା ଅଛି? URରେ କେତେଟା ଅଛି ପୋଷ୍ଟ? 466ଟା ପୋଷ୍ଟ ଅଛି। URରେ କେତେଟା ପୋଷ୍ଟ ଅଛି? 466ଟା ପୋଷ୍ଟ ଅଛି। ତାପରେ କେତେ ଅଛି OBCରେ? ତାପରେ କେତେ ଅଛି? OBCରେ କେତେଟା ପୋଷ୍ଟ ଅଛି? 236ଟା ପୋଷ୍ଟ। OBCରେ କେତେଟା ପୋଷ୍ଟ ଅଛି? 236ଟା ପୋଷ୍ଟ ଅଛି। ତାପରେ ଦେଖିବା, ତାପରେ EWS, EWSରେ କେତେ ପୋଷ୍ଟ ଅଛି? EWSରେ କେତେ ପୋଷ୍ଟ ଅଛି? 114ଟା ପୋଷ୍ଟ ଅଛି। କେତେଟା ପୋଷ୍ଟ ଅଛି? 114ଟା ପୋଷ୍ଟ EWSରେ ଅଛି। ତାପରେ ଦେଖିବା କ'ଣ SCରେ କେତେ ପୋଷ୍ଟ ଅଛି? କ'ଣ SC category କେତେଟା ପୋଷ୍ଟ ଅଛି? 153ଟା ପୋଷ୍ଟ ଅଛି। କେତେଟା ପୋଷ୍ଟ ଅଛି? 153ଟା ପୋଷ୍ଟ ଅଛି। କେତେଟା ପୋଷ୍ଟ ଅଛି SCରେ? 153ଟା ପୋଷ୍ଟ। ତାପରେ ST ପିଲାଙ୍କ ପାଇଁ କେତେଟା ପୋଷ୍ଟ ଅଛି? 161ଟା ପୋଷ୍ଟ ଅଛି। କେତେଟା ପୋଷ୍ଟ ଅଛି? 161ଟା ପୋଷ୍ଟ ଅଛି। ଏବେ ଜାଣିପାରିଲେ ଅଲ୍ ଇଣ୍ଡିଆ ବେସିସ୍ରେ ଜେନେରାଲରେ କେତେଟା? ଜେନେରାଲରେ 466ଟା ପୋଷ୍ଟ ଅଛି, OBCରେ 236ଟା ପୋଷ୍ଟ ଅଛି, EWSରେ 114ଟା ପୋଷ୍ଟ ରହିଛି, SCରେ 153ଟା, STରେ 161ଟା। ତାହେଲେ ଟୋଟାଲି ପୋଷ୍ଟ କେତେ ରହିଛି? 1130ଟା ଟୋଟାଲି ପୋଷ୍ଟ ରହିଛି। 11 କେତେଟା ପୋଷ୍ଟ ରହିଛି ଟୋଟାଲି? 1130ଟା ପୋଷ୍ଟ। ତାପରେ ଦେଖିବା ଆମେ କ'ଣ ଓଡ଼ିଶା ପିଲାଙ୍କ ପାଇଁ କେତେ ପୋଷ୍ଟ ଭ୍ୟାକେନ୍ସି ରହିଛି। ଆମେ ବର୍ତ୍ତମାନ ଓଡ଼ିଶା ପିଲାଙ୍କ ପାଇଁ ଦେଖିବା। ଦେଖନ୍ତୁ, ଆମେ ଆସିଗଲେ କ'ଣ ଓଡ଼ିଶାକୁ ଆସିଗଲେ। କେତେଟା ଆସିଲେ? ଓଡ଼ିଶା ଷ୍ଟେଟ୍କୁ ଆସିଗଲେ। ଓଡ଼ିଶା ଷ୍ଟେଟ୍ରେ କେତେଟା ପୋଷ୍ଟ ଅଛି? ଓଡ଼ିଶା ଷ୍ଟେଟ୍ରେ ଦେଖନ୍ତୁ, ଏଇ ଯେଉଁ ନଅଟା ପୋଷ୍ଟ ଯେଉଁ ଅଛି, ଏଇ ଯେଉଁ ନଅଟା ପୋଷ୍ଟ ଅଛି, ସେଟା କ'ଣ URରେ। କେତେ କ'ଣ UR ମାନେ ଜେନେରାଲରେ ନଅଟା ପୋଷ୍ଟ ଅଛି। କେତେଟା ପୋଷ୍ଟ ଅଛି? ନଅଟା ପୋଷ୍ଟ କେତେଟା ଅଛି? ଜେନେରାଲରେ URରେ ଅଛି। ତାପରେ କ'ଣ ପୋଷ୍ଟ ଅଛି EWSରେ? ତାପରେ କ'ଣ ଅଛି? EWS। EWSରେ କେତେଟା ପୋଷ୍ଟ ରହିଛି? ତିନିଟା ପୋଷ୍ଟ ରହିଛି। କେତେଟା ପୋଷ୍ଟ ରହିଛି EWSରେ? ତିନିଟା ପୋଷ୍ଟ ରହିଛି। ତାପରେ କ'ଣ ରହିଛି? OBC। ତାପରେ OBC, OBCରେ କେତେଟା ପୋଷ୍ଟ ରହିଛି? OBCରେ ମଧ୍ୟ ତିନିଟା ପୋଷ୍ଟ ରହିଛି। OBCରେ କେତେଟା ପୋଷ୍ଟ ମଧ୍ୟ ରହିଛି? ତିନିଟା ପୋଷ୍ଟ ରହିଛି। ତାପରେ ଆସିବ କ'ଣ SC। SCରେ କେତେଟା ପୋଷ୍ଟ ରହିଛି? SCରେ ମଧ୍ୟ ତିନିଟା ପୋଷ୍ଟ ରହିଛି। SCରେ କେତେ ରହିଛି? ତିନିଟା ରହିଛି। ତାପରେ ଆଉ ରହିଲା ST। STରେ କେତେଟା ପୋଷ୍ଟ ରହିଛି? ପାଞ୍ଚଟା ପୋଷ୍ଟ ରହିଛି। ST କ୍ୟାଟେଗୋରୀରେ କେତେଟା ପୋଷ୍ଟ ରହିଛି? ପାଞ୍ଚଟା ରହିଛି ପୋଷ୍ଟ। ତାହେଲେ ଆମର ଟୋଟାଲି ଓଡ଼ିଶାର ପୋଷ୍ଟ କେତେ ରହିଲା? 23 ପୋଷ୍ଟ। ଟୋଟାଲି ଓଡ଼ିଶାରେ କେତେ ରହିଛି? 23 ପୋଷ୍ଟ ରହିଛି। ଟୋଟାଲି ଓଡ଼ିଶାର ପୋଷ୍ଟ କେତେ ରହିଛି? ତାହେଲେ ଓଡ଼ିଶାର ଟୋଟାଲି ପୋଷ୍ଟ ରହିଛି ଆମର କେତେ? 23 ପୋଷ୍ଟ ରହିଛି। ଜାଣିପାରିଲେ? ଓଡ଼ିଶାରେ କେତେ ପୋଷ୍ଟ ରହିଛି ଜାଣିପାରିଲେ। ତାପରେ ଯେଉଁ ପିଲାମାନେ ଆପ୍ଲାଏ କରିବେ, ଯେଉଁ ପିଲାମାନେ ଅନଲାଇନ୍ରେ ଆପ୍ଲାଏ କରିବେ, ସେମାନଙ୍କର କ୍ୱାଲିଫିକେସନ୍ କ'ଣ ହୋଇଥିବା ଦରକାର, ଆମେ ବର୍ତ୍ତମାନ ଦେଖିବା। ସେମାନଙ୍କର କ୍ୱାଲିଫିକେସନ୍ କ'ଣ ହେଇଥିବା ଦରକାର ଦେଖନ୍ତୁ। ସେମାନଙ୍କର ଯେଉଁମାନେ ଏଇ CISF constable fireman ଯେଉଁମାନେ ପକାଇବେ, ସେମାନଙ୍କ କ୍ୱାଲିଫିକେସନ୍ କ'ଣ ହୋଇଥିବା ଦରକାର ଦେଖନ୍ତୁ। କ୍ୱାଲିଫିକେସନ୍ ଯେଉଁ ମେଲ୍ କ୍ୟାଣ୍ଡିଡେଟ୍ ଯେଉଁ ଆମର ନିହାତି 10+2 ହୋଇଥିବା ଦରକାର। କେତେ ହେଇଥିବା ଦରକାର? 10+2 ଇଣ୍ଟରମିଡ଼ିଏଟ୍ ହୋଇଥିବା ଦରକାର। କ'ଣ କେତେ କ'ଣ ହେଇଥିବା ଦରକାର? 10+2 ଇଣ୍ଟରମିଡ଼ିଏଟ୍ ହୋଇଥିବା ଦରକାର। କେଉଁ ସବଜେକ୍ଟରେ? ସାଇନ୍ସ ସବଜେକ୍ଟରେ। କେଉଁ ସବଜେକ୍ଟରେ? ସାଇନ୍ସରେ। କେଉଁ ସବଜେକ୍ଟରେ? ସାଇନ୍ସରେ। କେଉଁ ସବଜେକ୍ଟରେ? ଆମର ସାଇନ୍ସରେ। ସାଇନ୍ସରେ ସେମାନେ କ'ଣ କରିଥିବା ଦରକାର? 10+2 କରିଥିବା ଦରକାର। 10+2 କରିଥିବା ଦରକାର। ସେ ଯେଉଁମାନେ 10+2 ସାଇନ୍ସ କରିଥିବେ, ସେଇମାନେ କେବଳ ଏଇ CISF fireman constable ପକାଇ ପାରିବେ। ତାପରେ ସେମାନଙ୍କର ହାଇଟ୍ କେତେ ଥିବା ଦରକାର? କେତେ ଥିବା ଦରକାର? ହାଇଟ୍ କେତେ ଥିବା ଦରକାର? ହାଇଟ୍ 170 ସେଣ୍ଟିମିଟର ଥିବା ଦରକାର। ହାଇଟ୍ କେତେ ଥିବା ଦରକାର? 170 ସେଣ୍ଟିମିଟର। ଚେଷ୍ଟ 80ରୁ 85 ସେଣ୍ଟିମିଟର ହୋଇଥିବା ଦରକାର। ଏବେ ଜାଣିପାରିଲେ ଯେଉଁ CISF constable ଫାୟାରମ୍ୟାନ୍ରେ ଆପଣମାନେ ଯେଉଁ ଫର୍ମ ଆପ୍ଲାଏ କରିବେ, କେଉଁମାନେ ଏଲିଜିବୁଲ୍ ଫର୍ମ ପକାଇବା ପାଇଁ, ଜାଣିପାରିଲେ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ହିନ୍ଦ ଫ୍ରେଣ୍ଡସ୍।